ଶ୍ରୀମନ୍ଦିରରେ ପଲିଥିନ୍ ବ୍ୟବହାର ଉପରେ କଡ଼ା କଟକଣା। ଭକ୍ତ ହୁଅନ୍ତୁ କିମ୍ବା ସେବାୟତ, କେହି ବି ମନ୍ଦିର ଭିତରେ ପଲିଥିନ୍ ବ୍ୟବହାର କରିପାରିବେନି ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ନିର୍ଦ୍ଦେଶନାମା ଜାରି କରିଛନ୍ତି। ପୂର୍ବରୁ ପଲିଥିନ୍ କଟକଣା ଥିଲେ ମଧ୍ୟ କେହି ଏହାକୁ ଗୁରୁତ୍ୱ ଦେଉନଥିଲେ। ତେବେ ଶ୍ରୀମନ୍ଦିରରେ ପଲିଥିନ୍ ବ୍ୟବହାର ବନ୍ଦ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ଦର୍ଶନରେ ଆସୁଥିବା ଭକ୍ତମାନେ ଫୁଲ, ଭୋଗ ସାମଗ୍ରୀ ପଲିଥିନ୍ରେ ନେବା ପରିବର୍ତ୍ତେ କପଡ଼ା ବ୍ୟାଗରେ ନେବା ପାଇଁ ଅନୁରୋଧ କରିଛି ଶ୍ରୀମନ୍ଦିର ପ୍ରଶାସନ। ସେହିପରି ଶ୍ରୀମନ୍ଦିର ଭିତରେ ସେବାୟତମାନେ ମଧ୍ୟ ପଲିଥିନ୍ ବ୍ୟବହାର ନ କରିବା ପାଇଁ ଅନୁରୋଧ କରିଛି ଶ୍ରୀମନ୍ଦିର ପ୍ରଶାସନ। ବିକଳ୍ପ ବ୍ୟାଗ୍ ଭାବେ କପଡ଼ାରେ ପ୍ରସ୍ତୁତ ବ୍ୟାଗ୍ ଅବା ବିଭିନ୍ନ ପ୍ରାକୃତିକ ପଦ୍ଧତିରେ ତିଆରି ହେଉଥିବା ବ୍ୟାଗ୍ ବ୍ୟବହାର କରିବା ପାଇଁ ପରାମର୍ଶ ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗ ଏ ଦିଗରେ ଶ୍ରୀମନ୍ଦିର ପ୍ରଶାସନକୁ ସହଯୋଗ କରିବା ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅନୁରୋଧ କରିଛନ୍ତି। ପୂର୍ବରୁ ଶ୍ରୀମନ୍ଦିରରେ ପଲିଥିନ୍ ବ୍ୟବହାର ଉପରେ କଟକଣା ଥିଲେ ମଧ୍ୟ କେହି ଏହାକୁ ମାନୁନଥିଲେ। ଫଳରେ ଫୁଲ ଏବଂ ଭୋଗ ସାମଗ୍ରୀ ନେବା ଆଣିବାରେ ବିପୁଳ ପଲିଥିନ୍ ବ୍ୟବହାର ହେଉଛି। ଏହାଦ୍ୱାରା ପରିବେଶ ପ୍ରଦୂଷଣ ହେବା ସହ ସୌନ୍ଦର୍ଯ୍ୟ ମଧ୍ୟ ନଷ୍ଟ ହେଉଛି। ଏଣୁ ପୁରୀ ସହରର ସୌନ୍ଦର୍ଯ୍ୟ ରକ୍ଷା ସହ ପରିବେଶ ସୁରକ୍ଷା ପାଇଁ ସମସ୍ତେ ଆଗେଇ ଆସିବା ଉଚିତ ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି। ସେପଟେ ପ୍ରଶାସନର ଏଭଳି ନିୟମକୁ ସେବାୟତମାନେ ସ୍ୱାଗତ କରିଛନ୍ତି। ପଲିଥିନ୍ ବ୍ୟବହାର ଦ୍ୱାରା ପରିବେଶ ପ୍ରଦୂଷିତ ହେଉଛି। ଏଣୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଆଯାଇଥିବା ନିଷ୍ପତ୍ତିକୁ ଉଭୟ ସେବାୟତ ଓ ଭକ୍ତମାନେ ମାନିବା ଉଚିତ ବୋଲି ଶ୍ରୀମନ୍ଦିରର ଚୁନରା ସେବାୟତ ଶରତ ମହାନ୍ତି କହିଛନ୍ତି।
ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରକୁ ଆମେ ଯେମିତି ଚମଡ଼ା ଜାତୀୟ ଜିନିଷ, ଅନ୍ୟାନ୍ୟ ବିଜାତୀୟ ପଦାର୍ଥ ଏଗୁଡ଼ିକ ନେଇକରି ଯାଇନଥାଉ, ତେଣୁ ପଲିଥିନକୁ ମଧ୍ୟ ମୁକ୍ତ କରିବା ପାଇଁ ମୁଖ୍ୟ ପ୍ରଶାସକ ନିବେଦନ କରିଛନ୍ତି ଏବଂ ତାହାକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ମଧ୍ୟ ଆମେ ମଧ୍ୟ ମହାପ୍ରଭୁଙ୍କ ସେବକ ହିସାବରେ ଭକ୍ତମାନଙ୍କୁ ମଧ୍ୟ ଆମେ କହିବା, ବିଶେଷ କରି ଆମ ସେବକ ଭାଇମାନଙ୍କୁ ମଧ୍ୟ ଅନୁରୋଧ କରିବା, ସେମାନେ ପଲିଥିନ ମୁକ୍ତ ଯେହେତୁ ସାରା ପୁରୀ ଟାଉନ ମଧ୍ୟ କରାଯାଇଛି, ବିଭିନ୍ନ ଜାଗାରେ ମଧ୍ୟ ଜୋରିମାନା ଅର୍ଥଦଣ୍ଡରେ ଦଣ୍ଡିତ କରାଯାଉଛି ଯେଉଁଠି ପଲିଥିନ ଜବତ କରାଯାଉଛି। ତେଣୁ ଶ୍ରୀମନ୍ଦିର ଆଭ୍ୟନ୍ତରରେ ମଧ୍ୟ ସେ ନିୟମକୁ ଆମେ ପାଳନ କରିବା ପାଇଁ ସମସ୍ତଙ୍କୁ ପ୍ରବର୍ତ୍ତାଇବା।